ଆନନ୍ଦ ମାର୍ଗ ପ୍ରଚାରକ ସଂଘ ପକ୍ଷରୁ ଉଦ୍ଘାଟିତ ହେଲା ୩ଦିନିଆ ଉତ୍ତର ଓଡ଼ିଶା ସ୍ତରୀୟ ଯୋଗ ଶିବିର ଏବଂ ଆଲୋଚନା ଚକ୍ର। ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯୋଗ ଏବଂ ପ୍ରାଣାୟାମର ଉପାଦେୟତା ସମ୍ପର୍କରେ ଅତିଥିଙ୍କ ଗୁରୁତ୍ୱାରୋପ। ଆନନ୍ଦ ମାର୍ଗ ପ୍ରଚାରକ ସଂଘ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଡାଇଓସିସ୍ ସ୍ତରୀୟ ଆଲୋଚନା ଚକ୍ର ଏବଂ ଯୋଗ ଶିବିର ଫୁଲାଡ଼ିସ୍ଥିତ ଆନନ୍ଦମାର୍ଗ ଆବାସିକ ବିଦ୍ୟାଳୟ ପରିସରରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଆନନ୍ଦମାର୍ଗ କେନ୍ଦ୍ରୀୟ ସମ୍ପାଦକ ଆଚାର୍ଯ୍ୟ ପ୍ରସୁଦାନନ୍ଦ ଅବଧୂତ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଉପସ୍ଥିତ ଛାତ୍ରଛାତ୍ରୀ ତଥା ଶିବିରାର୍ଥୀଙ୍କୁ ଦୈନନ୍ଦିନ ଜୀବନଚର୍ଯ୍ୟାରେ ଯୋଗ ଏବଂ ପ୍ରାଣାୟାମର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶେଷ କରି ମଣିଷର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ସାଙ୍ଗକୁ ମନ ଓ ଆତ୍ମା ମଧ୍ୟରେ ଏହା ସମନ୍ୱୟ ରକ୍ଷା କରିଥାଏ ବୋଲି ସେ କହିଥିଲେ।
ये स्वामी जी बोल रहे फ्री मतलब क्या है? बहुत बड़ा आर्ट चीज हम लोग को सुनाएंगे क्या? नहीं, ये फ्री मतलब जीवन दर्शन। हम कैसे रहेंगे, how I adjust my life, how I should spend my life, through which way, what is the way? Ananda Marga is the way of ideal life. आनंद मार्ग एक आदर्श जीवन धारा, एक अच्छा आनंद मार्ग का लक्ष्य है आदर्श एक आइडियल ह्यूमन सोसाइटी तैयार करना। Ideal human society based on spirituality. ये आदर्श मनुष्य समाज तैयार करने के लिए क्या जरूरत है? पहले आदर्श मनुष्य अपने को बनना और दूसरे को बनाना बहुत जरूरत है। इसलिए ये आनंद मार्ग philosophy, ideology, with this meditation process, one can uplift his or her mind. And
ପ୍ରଚାରକ ସଂଘର ସେବାଦଳ ପ୍ରାନ୍ତୀୟ ମୁଖ୍ୟ ଆଚାର୍ଯ୍ୟ ଅରିନ୍ଦମାନନ୍ଦ ଅବଧୂତ, ଆଚାର୍ଯ୍ୟ ମୁକ୍ତି ଚେତସାନନ୍ଦ ଅବଧୂତ, ଆଚାର୍ଯ୍ୟ ବିଶ୍ୱେଶ୍ୱରାନନ୍ଦ ଅବଧୂତ, ଆଚାର୍ଯ୍ୟ ମହାଦେବାନନ୍ଦ ଅବଧୂତ, ଅବଧୂତିକା ଆନନ୍ଦ ସୁଧୀରା, ଅବଧୂତିକା ଆନନ୍ଦ ରତ୍ନାଧୀଶା, ବ୍ରହ୍ମଚାରିଣୀ ସଚେତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଭାରତୀୟ ସଂସ୍କୃତିରେ ଯୋଗ, ପ୍ରାଣାୟାମ ଏବଂ ଧ୍ୟାନ ପରମ୍ପରାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହ ସାମାଜିକ ଜୀବନରେ ଏହାର ଆବଶ୍ୟକତା ଉପରେ ବିସ୍ତୃତ ଆଲୋଚନା କରିଥିଲେ। ଉତ୍କଳ ସମାଜର ବାଲେଶ୍ୱର ମୁଖ୍ୟ ଡକ୍ଟର ଭାସ୍କର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ ଉତ୍ସବ ଆୟୋଜିତ ହୋଇଥିଲା। ଇଞ୍ଜିନିୟର କାହ୍ନୁଚରଣ ବେହୁରା ଏବଂ ସଂଘର ବାଲେଶ୍ୱର ଜିଲ୍ଲା ଭୁକ୍ତି ପ୍ରଧାନ ହରିଶ୍ଚନ୍ଦ୍ର ସାହାଣୀ ଏଥିରେ ଯୋଗଦେଇ ଏହି ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ଏହି ଶିବିରରେ ଅଧିକରୁ ଅଧିକ ଜନସାଧାରଣ ଯୋଗ ଦେବା ପାଇଁ ସେମାନେ ନିବେଦନ କରିଥିଲେ। ଏଥିରେ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲାର ଶତାଧିକ ପ୍ରତିନିଧି ଯୋଗ ଦେଇଥିଲେ। ଚୌଧୁରୀ ଶରତଚନ୍ଦ୍ର ଦାସ, ଭୂପେନ୍ଦ୍ର କୁମାର, ପୀତାମ୍ବର ଭୂୟାଁ, ଗୟାଧର ବେହେରା, ପ୍ରମୋଦ ବେହେରା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଏହି ଶିବିର ୩ ଦିନ ଧରି ଚାଲିବ ବୋଲି ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।